ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପ୍ରସଙ୍ଗ ସାଧାରଣ ଗୁଣନୀୟକ ଓ ଗୁଣିତକର ଭାଗ 4କୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆମେ ପୂର୍ବ ଭାଗରେ ଯାହା ପଢ଼ିଥିଲେ ଟିକେ ମନେ ପକାଇବା। ପ୍ରଥମେ ଜାଣିଥିଲେ ଗୁଣିତକ ନିର୍ଣ୍ଣୟ କରିବା। କୌଣସି ଗୋଟିଏ ସଂଖ୍ୟାରେ 1, 2, 3, 4 ଏହିପରି ଗୁଣନ କଲେ ଆମେ ଗୁଣଫଳ ସବୁ ମିଳି ପାଇବା। ସେଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ସେଇ ସଂଖ୍ୟାର ଗୁଣିତକ। ଗୋଟିଏ ସଂଖ୍ୟାର ତାର ସବୁଠାରୁ ସାନ ଗୁଣିତକ, ଅର୍ଥାତ୍ ଆମେ ଯେତେବେଳେ 2 ନିର୍ଣ୍ଣୟ କରିଥିଲେ, 2ର ଗୁଣିତକ ନିର୍ଣ୍ଣୟ କରିଥିଲେ, 2, 4, 6 ଆସୁଥିଲା। ତେଣୁ 2 ହେଉଛି ସାନ ଗୁଣିତକ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ ବୋଲି ଏକଥା ମଧ୍ୟ ଜାଣିଥିଲେ। ତାପରେ ଆମେ ଲକ୍ଷ୍ୟ କରିଥିଲେ, ଗୁଣିତକ ନିର୍ଣ୍ଣୟ କଲାବେଳେ ଗୁଣିତକ ଗୁଡ଼ିକ ସବୁବେଳେ ସଂଖ୍ୟା ସହ ସମାନ ହୋଇପାରେ କିମ୍ବା ସଂଖ୍ୟାଠାରୁ ବଡ଼ ହୋଇପାରେ, କିନ୍ତୁ ସଂଖ୍ୟାଠାରୁ ସାନ ହେବ ନାହିଁ। ତାପରେ ସାଧାରଣ ଗୁଣିତକ ନିର୍ଣ୍ଣୟ କରିଥିଲେ। ଦୁଇଟି ସଂଖ୍ୟାର ଗୁଣିତକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣିତକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣିତକ, ସେହି ଗୁଣିତକ ଗୁଡ଼ିକୁ ସାଧାରଣ ଗୁଣିତକ କୁହାଯାଏ। ଦୁଇଟି ସଂଖ୍ୟାର ଗୁଣିତକ ନିର୍ଣ୍ଣୟ କରିବାର ସୋପାନ ମଧ୍ୟ ଜାଣିଥିଲେ ଏବଂ କେତେ ଗୁଡ଼ିଏ ଉଦାହରଣ ନେଇ ଗୁଣିତକ ମଧ୍ୟ ନିର୍ଣ୍ଣୟ କରିଥିଲେ। ତାପରେ ଆମେ ଜାଣିଥିଲେ ଗୁଣନୀୟକ ଓ ଗୁଣିତକ ମଧ୍ୟରେ ପାର୍ଥକ୍ୟ କ'ଣ ଦେଖିଥିଲେ। ଯଦି ଆମେ ଗୋଟିଏ ସଂଖ୍ୟା ନେଉଛନ୍ତି 6, 6ର ଗୁଣନୀୟକ ହେଉଛି 1, 2, 3, 6, ଅର୍ଥାତ୍ 4ଟି ଗୁଣନୀୟକ। କିନ୍ତୁ ଯେତେବେଳେ ଆମେ 6ର ଗୁଣିତକ ନିର୍ଣ୍ଣୟ କରୁଥିଲେ, 6, 12, 6, 12, 18 ଏହିପରି ଅସଂଖ୍ୟ ଗୁଣିତକ ପାଉଥିଲେ। କିନ୍ତୁ ଗୁଣନୀୟକ ହେଉଛି ନିର୍ଦ୍ଦିଷ୍ଟ। କ୍ଷୁଦ୍ରତମ ଗୁଣନୀୟକ ହେଉଛି 6, ଅର୍ଥାତ୍ ସେହି ସଂଖ୍ୟା ନିଜେ। କ୍ଷୁଦ୍ରତମ ଗୁଣନୀୟକ ହେଉଛି 1, କିନ୍ତୁ କ୍ଷୁଦ୍ରତମ ଗୁଣିତକ ହେଉଛି ସେହି ସଂଖ୍ୟା ନିଜେ। ବୃହତ୍ତମ ଗୁଣନୀୟକ ହେଉଛି ସେହି ସଂଖ୍ୟା ନିଜେ, କିନ୍ତୁ ବୃହତ୍ତମ ଗୁଣିତକକୁ ଆମେ ଲେଖିପାରିବା ନାହିଁ, କାରଣ ସଂଖ୍ୟା ହେଉଛି ଅସଂଖ୍ୟ ବା ଅସରନ୍ତି। ତେଣୁ ଆମେ ଅସଂଖ୍ୟ ଗୁଣିତକ ପାଇବା, ତେଣୁ ବଡ଼ ଗୁଣିତକକୁ ଆମେ ଲେଖିପାରିବା ନାହିଁ କିମ୍ବା କହି ମଧ୍ୟ ପାରିବା ନାହିଁ। ଆମେ ଏଠି ଦେଖିଥିଲେ ବେଙ୍ଗ ଥରକେ 3ଟି ଘର ଡେଉଁଛି। 3ଟି ଘରରେ କେଉଁ କେଉଁ ଘର ଡେଉଁଛି ଆମେ ଦେଖିଥିଲେ। ବେଙ୍ଗ 3, 6, 9, 12, 15, 18, 21, 24, 27, 30, 33, 36, 39। ବେଙ୍ଗ ଯେଉଁ ଯେଉଁ ଘରଗୁଡ଼ିକୁ ଡେଇଁଲା ସେଇଗୁଡ଼ିକ ହେଉଛି 3ର ଗୋଟିଏ ଗୋଟିଏ ଗୁଣିତକ। 3, 6, 9, 12, 15 ଏହିସବୁ ଗୁଡ଼ିକ 3ର ଗୁଣିତକ। ବର୍ତ୍ତମାନ ଆମେ ଦେଖିବା ଏବେ ଝିଣ୍ଟିକା ଡେଇଁବ। ଝିଣ୍ଟିକା ଥରକେ 4ଟି ଘର ଡେଉଁଛି, ତେଣୁ ଝିଣ୍ଟିକା କେଉଁ କେଉଁ ଘର ଡେଉଁଛି ଆମେ ଦେଖିବା। ଦେଖ, ଝିଣ୍ଟିକା ଡେଇଁଲା 4, 8, 12, 16, 20, 24, 28, 32, 36। ଏହିପରି ଝିଣ୍ଟିକା ଯେଉଁ ସଂଖ୍ୟା ଗୁଡ଼ିକୁ ଡେଇଁଗଲା ସେହି ଘର ସଂଖ୍ୟା ଗୁଡ଼ିକ ହେଉଛି 4ର ଗୋଟିଏ ଗୋଟିଏ ଗୁଣିତକ। ତାହେଲେ 4ର ଗୁଣିତକ ଆମେ କ'ଣ ପାଇଲେ? 4, 8, 12, 16 ଏହିପରି ସଂଖ୍ୟା ଗୁଡ଼ିକ ହେଉଛି 4ର ଗୁଣିତକ। ବର୍ତ୍ତମାନ ଆମେ ବେଙ୍ଗ ଓ ଝିଣ୍ଟିକା ଡେଇଁଥିବା ଘରର ସଂଖ୍ୟା ଗୁଡ଼ିକ ଦେଖିବା। କେଉଁ ସଂଖ୍ୟା ଗୁଡ଼ିକକୁ ବେଙ୍ଗ ଯାଇଛି ପହଞ୍ଚିଛି ଏବଂ ଝିଣ୍ଟିକା ମଧ୍ୟ ପହଞ୍ଚିଛି, ସେହି ସଂଖ୍ୟା ଗୁଡ଼ିକ ହେବ ବେଙ୍ଗ ଓ ଝିଣ୍ଟିକା ଡେଇଁଥିବା ଘର ସାଧାରଣ ସଂଖ୍ୟା, ଅର୍ଥାତ୍ 12, 24, 36। ଏଗୁଡ଼ିକ ହେଉଛି ବେଙ୍ଗ ଓ ଝିଣ୍ଟିକା ଡେଇଁଥିବା ସଂଖ୍ୟାର ସାଧାରଣ ସଂଖ୍ୟା। ସେହି ସାଧାରଣରୁ ସବୁଠାରୁ ସାନ ସାଧାରଣ ସଂଖ୍ୟା କିଏ ହେଉଛି? 12। ତୁମେ ଦେଖିଲେ ମଧ୍ୟ ଜାଣିପାରୁଥିବ, କାରଣ ଆମେ ନାଲିରେ ଗୋଲ ବୁଲାଇଛି ବା ନାଲିରେ ଲେଖାଯାଇଛି। 12 ହେଉଛି ସବୁଠାରୁ ସାନ ସାଧାରଣ ସଂଖ୍ୟା। ଆମେ ସେଇ ସାନ ସାଧାରଣ ସଂଖ୍ୟା ଅର୍ଥ ଆମେ ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ ନିର୍ଣ୍ଣୟ କରିବା। ତେଣୁ ପ୍ରଥମେ 3 ଓ 5ର ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା। କିପରି କରିବା? ପ୍ରଥମେ 3ର ଗୁଣିତକ ନିର୍ଣ୍ଣୟ କରିବା। 3, 6, 9, 12, 15 ଏଗୁଡ଼ିକ ହେଉଛି 3ର ଗୁଣିତକ। ତାପରେ 5ର ଗୁଣିତକ ନିର୍ଣ୍ଣୟ କରିବା। 5, 10, 15, 20, 25। ତାପରେ ଆମେ ଦେଖିବା କେଉଁ ସଂଖ୍ୟା ଗୁଡ଼ିକ, କେଉଁ ଗୁଣିତକ ଗୁଡ଼ିକ ଉଭୟ 3 ଓ 5ର ସାଧାରଣ। 15, 30। ଦେଖ, ଗୋଲ ବୁଲାଇଥିବା ସଂଖ୍ୟା ଗୁଡ଼ିକ 3ରେ ଅଛି ଏବଂ 5ରେ ଅଛି। ତେଣୁ ସେଇ 3 ଓ 5ର ସାଧାରଣ ଗୁଣିତକ ହେଉଛି 15, 30, 45। ଆହୁରି ମଧ୍ୟ ଆଗକୁ ଗଲେ ଆମେ ବଢ଼େଇ ପାରିବା।
କାରଣ ଜାଣିଛ, ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ତେଣୁ ଆମେ ଯେତେବେଳେ ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା, ସାଧାରଣ ଗୁଣିତକ ଯେତେବେଳେ ନିର୍ଣ୍ଣୟ କରିବା, ସେତେବେଳେ ଆମେ ଅସଂଖ୍ୟ ଗୁଣିତକ ମଧ୍ୟ ପାଇବା। ତାହେଲେ 3 ଓ 5ର ସାନ ସାଧାରଣ ଗୁଣିତକ କିଏ? 15। ସେଇ ସାନ ସାଧାରଣ ଗୁଣିତକ କୁହାଯାଏ ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ଅର୍ଥ ସାନ, ସବୁଠାରୁ ସାନକୁ ଆମେ କୁହାଯିବ ଲଘିଷ୍ଠ। ତେଣୁ ଲଘିଷ୍ଠ ସାଧାରଣ ଗୁଣିତକ ହେଉଛି 15। ସେଇ ଲଘିଷ୍ଠ ସାଧାରଣ ଗୁଣିତକକୁ କୁହାଯାଏ ସଂକ୍ଷେପରେ ଲସାଗୁ, ଲଘିଷ୍ଠ ସାଧାରଣ ଗୁଣିତକ। ତା ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ କିପରି ନିର୍ଣ୍ଣୟ କଲେ? ପ୍ରଥମେ 3 ଓ 5ର ସାଧାରଣ ଗୁଡ଼ିକ ମଧ୍ୟରୁ ସବୁଠାରୁ ସାନ ହେଉଛି 15। ଆଗ 3 5ର ଗୁଣିତକ ନିର୍ଣ୍ଣୟ କଲେ, ସବୁଠାରୁ ସାନ ଗୁଣିତକ ହେଉଛି 15। ଏହାକୁ 3 ଓ 5ର ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ ସଂକ୍ଷେପରେ କୁହାଯାଏ। ତେଣୁ 3 ଓ 5ର ଲସାଗୁ ହେଉଛି 15। ଲଘିଷ୍ଠ ଅର୍ଥ ସବୁଠାରୁ ସାନ। ଆମେ ଏବେ ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ ନିର୍ଣ୍ଣୟ କରିବାର ସୋପାନ ଜାଣିବା। ପ୍ରଥମ ସୋପାନରେ ପ୍ରଥମ ସଂଖ୍ୟାର ଗୁଣିତକ ନିର୍ଣ୍ଣୟ କରିବା। ଦ୍ୱିତୀୟ ସୋପାନରେ ଅନ୍ୟ ଗୋଟିଏ ସଂଖ୍ୟାର ଗୁଣିତକ ନିର୍ଣ୍ଣୟ କରିବା। ତୃତୀୟ ସୋପାନରେ ସଂଖ୍ୟା ଦୁଇଟିର ସାଧାରଣ ଗୁଣିତକ ଗୁଡ଼ିକୁ ନିର୍ଣ୍ଣୟ କରିବା। ଚତୁର୍ଥ ସୋପାନରେ ସାଧାରଣ ଗୁଣିତକ ମଧ୍ୟରେ ସବୁଠାରୁ ସାନ ସଂଖ୍ୟାଟିକୁ ଆମେ ବାଛିବା। ସେଇ ସାନ ସଂଖ୍ୟାଟି ହେବ ସେଇ ଦୁଇଟି ସଂଖ୍ୟାର ଲଘିଷ୍ଠ ସାଧାରଣ ଗୁଣିତକ ବା ଆମେ କହିବା ଲସାଗୁ। ଆମେ ଗୋଟିଏ ଉଦାହରଣ ନେଇ ମଧ୍ୟ ପରୀକ୍ଷା କରିବା। ଦେଖ, 8 ଓ 10ର ଲସାଗୁ କିପରି ନିର୍ଣ୍ଣୟ କରିବା। ପ୍ରଥମେ 8ର ଗୁଣିତକ ନିର୍ଣ୍ଣୟ କରିବା। ଦ୍ୱିତୀୟ ସୋପାନରେ 10ର ଗୁଣିତକ ନିର୍ଣ୍ଣୟ କରିବା। ତୃତୀୟ ସୋପାନରେ 8 ଓ 10ର ସାଧାରଣ ଗୁଣିତକ ଗୁଡ଼ିକୁ ବାଛିକି ଲେଖିବା। ଚତୁର୍ଥ ସୋପାନରେ ସେଇ ସାଧାରଣ ଗୁଣିତକ ମଧ୍ୟରୁ ସବୁଠାରୁ ସାନ ଗୁଣିତକଟିକୁ ବାଛିବା। ସିଏ ହେବ ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ। ବର୍ତ୍ତମାନ ଦେଖ, 8ର ଗୁଣିତକ ହେଲା 8, 16, 24, 32, 32, 48 ଏହିପରି। 10ର ଗୁଣିତକ ହେଲା 10, 20, 30, 40, 50। ଏବେ ଆମେ ଦେଖିବା 8 ଓ 10ର ସାଧାରଣ ଗୁଣିତକ କେଉଁ ଗୁଡ଼ିକ? 40, 80, 120, ଏହିପରି ଆହୁରି ଅସଂଖ୍ୟ ଗୁଣିତକ ପାଇବା। ସେଇ ସଂଖ୍ୟା ଗୁଡ଼ିକ ମଧ୍ୟରୁ ସବୁଠାରୁ ସାନ ଗୁଣିତକଟିକୁ ବାଛିବା। ସାନ ଗୁଣିତକ ହେଉଛି 40। ତେଣୁ 8 ଓ 10ର ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ ହେବ 40। ବର୍ତ୍ତମାନ ଆମେ ଦୁଇଟି ସଂଖ୍ୟାର ଗୁଣିତକ ନିର୍ଣ୍ଣୟ କଲେ, ତିନୋଟି ସଂଖ୍ୟାର ଗୁଣିତକ କିପରି ନିର୍ଣ୍ଣୟ କରିବା? ଅର୍ଥାତ୍ ତିନୋଟି ସଂଖ୍ୟା ଯଦି ଦେଇଥିବ, ଆମେ ତାର ଗୁଣିତକ ନିର୍ଣ୍ଣୟ କରିବା ଏବଂ ତାର ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ ମଧ୍ୟ ନିର୍ଣ୍ଣୟ କରିବା। ପ୍ରଥମେ 3ର ଗୁଣିତକ ନିର୍ଣ୍ଣୟ କରିବା। ଦ୍ୱିତୀୟ ସୋପାନରେ 4ର ଗୁଣିତକ ନିର୍ଣ୍ଣୟ କରିବା। ତୃତୀୟ ସୋପାନରେ 5ର ଗୁଣିତକ ନିର୍ଣ୍ଣୟ କରିବା। ଚତୁର୍ଥ ସୋପାନରେ 3, 4 ଓ 5ର ସାଧାରଣ ଗୁଣିତକ ଗୁଡ଼ିକୁ ବାଛିକି ଲେଖିବା। ପଞ୍ଚମ ସୋପାନରେ ସେଇ ଗୁଣିତକ ସାଧାରଣ ଗୁଣିତକ ଗୁଡ଼ିକ ମଧ୍ୟରୁ ଯେଉଁଠି ସବୁଠାରୁ ସାନ ତାକୁ ବାଛି ଲେଖିବା। ଦେଖ, 3ର ଗୁଣିତକ ଲେଖାଯାଇଛି 3, 6, 12, 15, ଏଗୁଡ଼ିକ ହେଉଛି 3ର ଗୁଣିତକ। 4ର ଗୁଣିତକ ମଧ୍ୟ ଲେଖାହେଇଛି 4, 8, 12, 16, 20, ଏହିପରି ତୁମେ ଅସଂଖ୍ୟ ଗୁଣିତକ ଲେଖିପାରିବ। 5ର ଗୁଣିତକ ମଧ୍ୟ ଲେଖାହେଇଛି 5, 10, 15, ଏହିପରି। 3, 4 ଓ 5ର ସାଧାରଣ ଗୁଣିତକ କେଉଁ ଗୁଡ଼ିକ? 60, 120। ଆହୁରି ମଧ୍ୟ ତୁମେ ଆଗକୁ ବଢ଼ିଲେ ଆହୁରି ଅସଂଖ୍ୟ ସାଧାରଣ ଗୁଣିତକ ପାଇବ। ସେଇ ସାଧାରଣ ଗୁଣିତକ ମଧ୍ୟରୁ ସବୁଠାରୁ ସାନ ଗୁଣିତକଟି କିଏ? 60। ତେଣୁ 3, 4 ଓ 5ର ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ ହେବ 60। ଅର୍ଥାତ୍ ଆମେ ପ୍ରଥମେ ଗୁଣିତକ ନିର୍ଣ୍ଣୟ କଲେ, ଦ୍ୱିତୀୟ ତାପରେ ସେ ଗୁଣିତକ ମଧ୍ୟରୁ ସାଧାରଣ ଗୁଣିତକ ଗୁଡ଼ିକୁ ବାଛିଲେ, ସେହି ସାଧାରଣ ଗୁଣିତକ ମଧ୍ୟରୁ ସବୁଠାରୁ ସାନଟି ହେଲା ଲସାଗୁ। ଏବେ ଅନ୍ୟ ଉପାୟରେ ସେଇ ତିନୋଟି ସଂଖ୍ୟାର ଲସାଗୁ କିପରି ନିର୍ଣ୍ଣୟ କରିବା? ଆମେ ଅନ୍ୟ ଉପାୟରେ ତିନୋଟି ସଂଖ୍ୟାର ଲସାଗୁ କିପରି ନିର୍ଣ୍ଣୟ କରିବା? ସହଜ ଉପାୟ ଦେଖ। ପ୍ରଥମେ ଗୋଟିଏ ଟେବୁଲ କରାହେଇଛି, ଡାହାଣରୁ ବାମକୁ ଲେଖା ହେଇଛି, କେତେ ଗୁଡ଼ାଏ ସଂଖ୍ୟା ଲେଖା ହେଇଛି।
ଉପରୁ ତଳକୁ ମଧ୍ୟ ସଂଖ୍ୟା ଲେଖାହେଇଛି କ୍ରମରେ 1, 2, 3 ଏହିପରି ଲେଖାହେଇଛି। 1, 2 ତଳରୁ ଉପରୁ ତଳକୁ ମଧ୍ୟ ଲେଖାହେଇଛି। ଆମେ 2, 3 ଓ 4ର ଲସାଗୁ ନିର୍ଣ୍ଣୟ କରିବା। ପ୍ରଥମେ ଦେଖ, 2, 3, 4ର ରଙ୍ଗ ପରିବର୍ତ୍ତନ ହେଇଗଲା, ଅର୍ଥାତ୍ 2, 3, 4ର ସାଧାରଣ ଗୁଣିତକ ଗୁଡ଼ିକୁ ଠିକ୍ ଚିହ୍ନ ମାରିବା। ପ୍ରଥମ ସୋପାନରେ 2ର ଗୁଣିତକ ଗୁଡ଼ିକ ଯେଉଁଗୁଡ଼ିକ ତା ସିଧା ସେ ଘର ଭିତରେ ଠିକ୍ ଚିହ୍ନ କରାହେବ। ଦେଖ, 2ର ଏଗୁଡ଼ିକ ଗୁଣିତକ 2, 4, 6, 8। ତାପରେ ଆମେ 3ର ଗୁଣିତକ ଗୁଡ଼ିକୁ ଠିକ୍ ଚିହ୍ନ ମାରିବା, ମରାଯାଇଛି 3ର ଗୁଣିତକ ଗୁଡ଼ିକ। ତାପରେ 4ର ଗୁଣିତକ ଗୁଡ଼ିକୁ ସଂଖ୍ୟା ଅନୁସାରେ 4, 8, 12, 16 ଏହିପରି ସଂଖ୍ୟାରେ ଘର ଗୁଡ଼ିକରେ ଠିକ୍ ଚିହ୍ନ ମରାଯାଇଛି। ଏବେ ଆମେ ଦେଖିବା ସେଇ ସଂଖ୍ୟା ଗୁଡ଼ିକ ମଧ୍ୟରୁ, ସେଇ ସାଧାରଣ ଗୁଣିତକ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପ୍ରଥମରେ ତିନୋଟି ଯାକ ଘରରେ ଠିକ୍ ମରାଯାଇଛି, ଅର୍ଥାତ୍ 2ର ସଂଖ୍ୟାରେ ଗୁଣିତକରେ, 3ର ଗୁଣିତକ ସଂଖ୍ୟାରେ ଏବଂ 4ର ଗୁଣିତକରେ। ଦେଖ, 12 ଅର୍ଥାତ୍ ଏକା ଘର କରାହେଇଛି, ବକ୍ସ କରାହେଇଛି, ସେଇ ସିଧା ତିନୋଟି 2ର 12 ଅଛି ଗୁଣିତକ, 3ର ମଧ୍ୟ 12 ଅଛି, 4ର ମଧ୍ୟ 12 ଅଛି। ଅର୍ଥାତ୍ ସବୁଠାରୁ ସାନ ସାଧାରଣ ଗୁଣିତକ ବା ଆମେ ଲସାଗୁ ହେବ 12। ଦେଖ, ତାର ସୋପାନ ଗୁଡ଼ିକ କିପରି କଲେ ଆମେ ଟିକେ ମନେ ରଖିବା। ଯେଉଁ ସଂଖ୍ୟା ଗୁଡ଼ିକର ଲସାଗୁ ନିର୍ଣ୍ଣୟ କରିବାକୁ ହେବ, ସେମାନଙ୍କ ମଧ୍ୟରେ ପ୍ରତ୍ୟେକଟିର ଗୁଣିତକ ଗୁଡ଼ିକୁ ସେଇ ଧାଡ଼ିରେ ସୂଚାଉଥିବା ଘରେ ଚିହ୍ନ ଦେଇଦେବା। ଯେଉଁ ସ୍ତମ୍ଭରେ ପ୍ରଥମେ ଉଭୟଙ୍କ ଗୁଣିତକ ଘର ମିଶିବ, ଦେଖ ଆମେ ଦେଖିଥିଲେ 2, 3, 4 ଦେଖିଥିଲେ, ପ୍ରଥମେ କ'ଣ କରିଥିଲେ? 2ର ଗୁଣିତକରେ ଚିହ୍ନ ମାରିଥିଲେ, ତାପରେ 3ର ଗୁଣିତକରେ ଚିହ୍ନ ମାରିଥିଲେ, ତାପରେ 5ର ଗୁଣିତକରେ ଚିହ୍ନ ମାରିଥିଲେ। ତାପରେ ଆମେ ଦେଖିଥିଲେ ଯେଉଁ ସ୍ତମ୍ଭରେ ପ୍ରଥମେ ଉଭୟଙ୍କ ଗୁଣିତକ ଘର ମିଶିବ, କେଉଁଟାରେ ମିଶିଲା? 12। ସେ ସ୍ତମ୍ଭରେ ଥିବା ସଂଖ୍ୟାଟି ସେମାନଙ୍କର ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ ହେବ। 2, 3 ଓ 4ର ଲସାଗୁ ହେଲା 12। ତେଣୁ ଆମେ ପ୍ରଥମେ 2ର ଗୁଣିତକ ନିର୍ଣ୍ଣୟ କଲେ, ତାପରେ 3ର, ତାପରେ 4ର, ତାପରେ ଏହି ସଂଖ୍ୟା ଗୁଡ଼ିକୁ ଦେଖିଲେ ଯେଉଁ ସ୍ତମ୍ଭରେ ପ୍ରଥମ ତିନୋଟି ଯାକ ଘର ମିଶୁଛି ସେଗୁଡ଼ିକ ସେଇଟା ହେଲା 12। ତେଣୁ 12 ହେଉଛି 2, 3 ଓ 4ର ଯାର ଲସାଗୁ, ଲଘିଷ୍ଠ ସାଧାରଣ ଗୁଣିତକ। ବର୍ତ୍ତମାନ ଆମେ କେତୋଟି ପ୍ରଶ୍ନ ଆଲୋଚନା କରିବା। ତୁମ ବହିରେ ମଧ୍ୟ ଏଇଭଳିଆ କେତୋଟି ପ୍ରଶ୍ନ ଅଛି, ସେଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଦେଖ, ଏଠାରେ ତିନୋଟି ମାଠିଆ ଅଛି। ତିନୋଟି ମାଠିଆରେ ପ୍ରଥମ ମାଠିଆରେ 30 ଲିଟର ପାଣି ଧରେ, ଦ୍ୱିତୀୟ ମାଠିଆରେ 40 ଲିଟର, ତୃତୀୟ ମାଠିଆରେ 50 ଲିଟର। ତୁମେ ଏହିପରି ଗୋଟିଏ ମାପ ପାତ୍ର ନେବ, ଯେଉଁ ପାତ୍ରଟି ସବୁଠାରୁ ବଡ଼ ହେଇଥିବ, ଯାହାକୁ ସମ୍ପୂର୍ଣ୍ଣ ବା ପୂର୍ଣ୍ଣ ରୂପରେ ଏହି ମାଠିଆ ଗୁଡ଼ିକରେ ଥିବା ପାଣିକୁ ତୁମେ ମାପିପାରିବ। ଏଥିପାଇଁ ତୁମେ କ'ଣ କରିବ? ସବୁଠାରୁ ବଡ଼ କୁହାଗଲା, ତେଣୁ ସବୁଠାରୁ ବଡ଼ ଅର୍ଥ ଆମେ କ'ଣ କରିବା? ଗସାଗୁ ନିର୍ଣ୍ଣୟ କରିବା। 30, 40 ଏବଂ 50ର ଗସାଗୁ କେତେ ହେବ? ପ୍ରଥମେ 30ର ଗୁଣନୀୟକ ନିର୍ଣ୍ଣୟ କଲେ, ଦ୍ୱିତୀୟ ସୋପାନରେ 40ର ଗୁଣନୀୟକ ନିର୍ଣ୍ଣୟ କରିବା, ତୃତୀୟ ସୋପାନରେ 50ର ଗୁଣନୀୟକ ନିର୍ଣ୍ଣୟ କରିବା। ସେଇ ଗୁଣନୀୟକ ମଧ୍ୟରୁ 30, 40, 50ର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ସାଧାରଣ ସେଇଟା ହେଲା 10। ତେଣୁ ଆମେ ଯଦି 10 ଲିଟରର ଗୋଟିଏ ପାତ୍ର ନେବା, ତାହେଲେ ତିନୋଟି ଯାକ ହାଣ୍ଡିକୁ ପୂର୍ଣ୍ଣ ଭାବରେ ମାପିପାରିବା। ପ୍ରଥମ ହାଣ୍ଡିକୁ 3 ଥରେ, ଦ୍ୱିତୀୟ ହାଣ୍ଡିକୁ 4 ଥରେ, ତୃତୀୟ ହାଣ୍ଡିକୁ 5 ଥରେ। ଅନ୍ୟ ଗୋଟିଏ ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ଦେଖ, ଏଠାରେ ଦୁଇଟି ବାଉଁଶ ଅଛି। ଗୋଟିଏ ବାଉଁଶର ଲମ୍ବ ହେଉଛି 12 ମିଟର, ଅନ୍ୟ ଗୋଟିଏ ବାଉଁଶର ଲମ୍ବ ହେଉଛି 9 ମିଟର। ଆମେ କେଉଁ ଭଳିଆ ଗୋଟିଏ ବାଉଁଶ ଖଣ୍ଡ ନେବା ଯାହାକୁ ପୂର୍ଣ୍ଣ ଭାବରେ ଏଇ ଦୁଇଟି ବାଉଁଶକୁ ଆମେ ମାପିପାରିବା? ସବୁଠାରୁ ସେ କହିଛି ସବୁଠାରୁ କେତେ ବଡ଼ ବାଉଁଶ ଖଣ୍ଡ ନେଲେ ପୂର୍ଣ୍ଣ ଥରେ ଉଭୟ ବାଉଁଶ ଖଣ୍ଡକୁ ମାପ କରାଯାଇପାରିବ। ତେଣୁ ଯେତେବେଳେ ସବୁଠାରୁ ବଡ଼ କଥା କୁହାଯାଇଛି, ତୁମେ ଗୁଣ ଗସାଗୁ ନିର୍ଣ୍ଣୟ କଲାବେଳେ ଗରିଷ୍ଠ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରୁଥିଲେ, ଅର୍ଥାତ୍ ସବୁଠାରୁ ବଡ଼। ତେଣୁ 12 ଓ 9ର ପ୍ରଥମେ ଗସାଗୁ ନିର୍ଣ୍ଣୟ କରିବା, ଅର୍ଥାତ୍ 12ର ଗୁଣନୀୟକ ନିର୍ଣ୍ଣୟ କରିବା। 12ର ଗୁଣନୀୟକ କ'ଣ? 1, 2, 3, 4, 6, 12। ଦ୍ୱିତୀୟ ସୋପାନରେ 9ର ଗୁଣନୀୟକ ନିର୍ଣ୍ଣୟ କରିବା, 1, 3, 9।
12 ଓ 9ର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ସାଧାରଣ ଗୁଣନୀୟକ ଗୁଡ଼ିକୁ ବାଛିବା। ସାଧାରଣ ଗୁଣନୀୟକ ଗୁଡ଼ିକ 1, 3 ହେଉଛି ସାଧାରଣ ଗୁଣନୀୟକ। ତାପରେ ଆମେ ସେଇ ଗୁଣନୀୟକ ଗୁଡ଼ିକ ମଧ୍ୟରୁ ସବୁଠାରୁ କ୍ଷୁଦ୍ରତମ ବା ଆମେ ସବୁଠାରୁ ବୃହତ୍ତମ ସାଧାରଣ ଗୁଣନୀୟକୁ ବାଛିବା। ସେ ଦୁଇଟି 1, 3 ହେଲା ସବୁଠାରୁ ସାଧାରଣ। 1 ସରି 12 ଓ 9ର ସାଧାରଣ ଗୁଣନୀୟକ ହେଉଛି କ'ଣ? 1, 3। ସେ 1, 3 ମଧ୍ୟରୁ ଆମେ ସବୁଠାରୁ ବଡ଼ କେଉଁ ସଂଖ୍ୟାଟି? 3। ତେଣୁ 3 ମିଟର ଯେତେବେଳେ ଆମେ ବାଉଁଶ ଖଣ୍ଡଟି ନେବା, ଆମେ 12 ମିଟର ଲମ୍ବକୁ ମାପିପାରିବା ଏବଂ 9 ମିଟର ଲମ୍ବକୁ ମାପିବା। 12 ମିଟରକୁ ମାପିବା ପାଇଁ 4 ଥର ଆବଶ୍ୟକ ଏବଂ 9 ମିଟର ମାପିବା ପାଇଁ ଆମେ 3 ଥରରେ ଆମେ ମାପିପାରିବା, କାରଣ 3 3 6 3 9। ସେହିପରି ଆମେ ଆଉ କେତୋଟି ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ଗୋଟିଏ ଗଣିତ ଧନ୍ଦା ଅଛି, ତୁମ ବହିରେ ମଧ୍ୟ ଅଛି। ବୁବୁ କେତେ ଗୁଡ଼ିଏ ଅଣ୍ଡା ନେଇ ଯାଉଥିଲା, ସାଇକେଲରୁ ପଡ଼ିଯିବାରୁ ସବୁ ଅଣ୍ଡା ଫାଟିଗଲା। କିଏ ନେଉଥିଲା? ବୁବୁ ନେଉଥିଲା। ସାଇକେଲରୁ ସେ ପଡ଼ିଗଲା, ପଡ଼ିଗଲା ପରେ ସବୁ ଅଣ୍ଡା ଗୁଡ଼ିକ ଫାଟିଗଲା। ସେ କେତୋଟି ଅଣ୍ଡା କିଣିଥିଲା ତାର ମନେ ପଡ଼ିଲାନି। କାହାର? ବୁବୁର। ସେ ମନେ ପକାଇଲା। ସେ ଦୋକାନୀ ଦେଲାବେଳେ ଅଣ୍ଡା ଗୁଡ଼ିକ ସେ ଲକ୍ଷ୍ୟ କରୁଥିଲା। ଦୋକାନୀ ଯେତେବେଳେ ସବୁ ଅଣ୍ଡାକୁ ଦୁଇ ଦୁଇଟି କରି ଦେଲା, ଦେଲାବେଳେ ସବୁ ଯୋଡ଼ା ଯୋଡ଼ା ହେଇକି ଦେଲା, ଦେଲା ପରେ ଗୋଟିଏ ଅଣ୍ଡା ବଳି ପଡ଼ୁଥିଲା। କିନ୍ତୁ ଦୋକାନୀ ଯେତେବେଳେ ତିନି ତିନିଟି ଅଣ୍ଡା ଦେଉଥିଲା, ଦେଲା ପରେ ମଧ୍ୟ ଗୋଟିଏ ଅଣ୍ଡା ବଳି ପଡ଼ୁଥିଲା। ଦୋକାନୀ ଯେତେବେଳେ ଚାରି ଚାରୋଟି ଅଣ୍ଡା ଦେଉଥିଲା, ତାହେଲେ ଗୋଟିଏ ଅଣ୍ଡା ବଳି ପଡ଼ୁଥିଲା। ଆମେ କ'ଣ କରିବା ଜାଣିଛ? ଏଠି ଅଛି କ'ଣ? ଦୁଇଟି ଲେଖେ ଦେଇଛି ଦୋକାନ, ଦୁଇଟି ଲେଖେ ଦେଇଛି, ତିନୋଟି ଲେଖେ ଦେଇଛି ଏବଂ ଚାରୋଟି ଲେଖେ ଦେଇଛି। ତେଣୁ 2, 3 ଏବଂ 4ର ଆମେ ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ କେତେ ହେବ? 12 ହେବ। ଅର୍ଥାତ୍ 12 ଯଦି ଆମେ ନେବା, ସଂଖ୍ୟାଟି କ'ଣ ହେବ? 2ରେ ବିଭାଜ୍ୟ ହେଇଯିବ, 3ରେ ମଧ୍ୟ ବିଭାଜ୍ୟ ହେଉଛି, 4ରେ ମଧ୍ୟ ବିଭାଜ୍ୟ ହେଉଛି, କିନ୍ତୁ କିଛି ବି ବଳିବ ନାହିଁ। କିନ୍ତୁ ସେ ଗଣିଲା ବେଳେ ଗୋଟିଏ ବଳି ପଡ଼ୁଛି। ତେଣୁ ଆମେ 12ରେ 1 ମିଶାଇବା। ପ୍ରଥମେ 2, 3, 4ର ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ନିର୍ଣ୍ଣୟ କଲା ପରେ ଲସାଗୁ ଆସିଲା 12, ଗୋଟିଏ ବଳି ପଡ଼ୁଛି, ତେଣୁ 12 ମିଶାଣ 1। ଅର୍ଥାତ୍ ବୁବୁ ଯେତେ କିଣିଥିଲା ଅଣ୍ଡା କେତୋଟି? 13ଟି ଅଣ୍ଡା କିଣିଥିଲା। ଦୁଇଟି ଲେଖାଏଁ ଦୋକାନ ଯେତେବେଳେ ଦେବ, 12ଟି ଦେଇସାରିଲା, ଆଉ ଗୋଟେ ବଳି ପଡ଼ିଲା। ଯେତେବେଳେ ତିନୋଟି ଲେଖେ ଦେଉଛି, 12ଟି ଦେଇସାରିଲା, ଗୋଟିଏ ବଳି ପଡ଼ିଲା। ଚାରୋଟି ଲେଖେ ଦେଲା ପରେ 12ଟି ଦେଇଦେବ, ଆଉ ପୁଣି ଗୋଟିଏ ବଳି ପଡ଼ୁଛି। ତେଣୁ ସେଇ ହିସାବରେ ଆମେ ଲସାଗୁ ନିର୍ଣ୍ଣୟ କରି 1 ବଳି ପଡ଼ିଲା। ଏବେ ଆମେ କେତୋଟି ପ୍ରଶ୍ନ ନେଇ ମଧ୍ୟ ଆଲୋଚନା କରିବା। ସେଇ ଲସାଗୁ କିପରି ନିର୍ଣ୍ଣୟ କରିବା ଆଉ ଥରେ ଦେଖିବା। ଦେଖ, ମୁଁ ହ୍ୱାଇଟ୍ ବୋର୍ଡ଼ରେ କରୁଛି, ତୁମେ ମଧ୍ୟ ସେଇ ପ୍ରଶ୍ନ ଗୁଡ଼ିକୁ ନିଜ ଖାତାରେ ଲେଖିବ, ଲେଖି କିପରି ନିର୍ଣ୍ଣୟ କରୁଛି ତାକୁ ମଧ୍ୟ ଦେଖିବ। ଆମେ ପ୍ରଥମେ ଦୁଇଟି ସଂଖ୍ୟା ନେବା, ସେ ଦୁଇଟି ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ଅର୍ଥ ଲଘିଷ୍ଠ ସାଧାରଣ ଗୁଣିତକ। ମନେକର ନେଲି 2 ଓ 3 ର ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ସଂକ୍ଷେପରେ ଲେଖାଯାଉଛି କାହାକୁ? ଲଘିଷ୍ଠ ସାଧାରଣ ଗୁଣିତକକୁ ସଂକ୍ଷେପରେ ଲେଖାଯାଉଛି ଲସାଗୁ। ପ୍ରଥମେ 2ର ଗୁଣିତକ ନିର୍ଣ୍ଣୟ କରିବା। 2ର ଗୁଣିତକ ତୁମେ ନିର୍ଣ୍ଣୟ କରିବା ମଧ୍ୟ ଜାଣିସାରିଛ। 2, 4, 6, 8, 10, 12, 14, ଏହିପରି ଅସଂଖ୍ୟ ଗୁଣିତକ ଆସିବ। ତାପରେ ହେଉଛି 2 ପରେ 3ର ଗୁଣିତକ ନିର୍ଣ୍ଣୟ କରିବା। 3ର ଗୁଣିତକ କେତେ ହେବ? 3, 6, 9, 12, 15, ଏହିପରି। ଏବେ ଆମେ ଦେଖିବା 2 ଓ 3ର ସାଧାରଣ ଗୁଣିତକ। ସାଧାରଣ ଅର୍ଥ ଉଭୟ ସଂଖ୍ୟାରେ ଉଭୟର ଗୁଣିତକ ହେଇଥିବ। ସାଧାରଣ ଗୁଣିତକ ଦେଖ କେଉଁ ଗୁଡ଼ିକ ହେଉଛି ଜାଣିପାରୁଥିବ। ଗୋଟିଏ ହେଲା 6, 6 2ରେ ଅଛି, 3ରେ ଅଛି ଏବଂ 12। ତେଣୁ 6 ଓ 12 ହେଉଛି 2 ଓ 3ର ସାଧାରଣ ଗୁଣିତକ। ଆହୁରି ମଧ୍ୟ ତୁମେ ବାହାର କଲେ 18, ଏମିତି ଆହୁରି ଅସଂଖ୍ୟ ଗୁଣିତକ, ଅସଂଖ୍ୟ ସାଧାରଣ ଗୁଣିତକ ପାଇବା। ଏବେ ଆମେ ଦେଖିବା ଲଘିଷ୍ଠ ଅର୍ଥ ସବୁଠାରୁ ସାନ ସାଧାରଣ ଗୁଣିତକ କିଏ? ଯେତିକି ଆମେ ଗୁଣିତକ ବାହାର କଲେ ସେଇ ଗୁଣିତକ ମଧ୍ୟରୁ ସବୁଠାରୁ ସାନ ଗୁଣିତକ। ତେଣୁ ସାନ ଗୁଣିତକୁ ଆମେ କହୁଛନ୍ତି କ'ଣ? ଲସାଗୁ। 2 ଓ 3ର ଲସାଗୁ କ'ଣ ବାଛିବା? ଯାହା ସାଧାରଣ ଗୁଣିତକ ବାଛିଛନ୍ତି ସେ ମଧ୍ୟରୁ ସବୁଠାରୁ ସାନଟିକୁ ବାଛିବା। ସାନ ହେଉଛି ଲଘିଷ୍ଠ। ତେଣୁ ଆମର ଲସାଗୁ ହେଲା 2 ଓ 3ର ଲସାଗୁ ହେବ 6। ଆମେ ଏବେ ବର୍ତ୍ତମାନ ତିନୋଟି ସଂଖ୍ୟା, ଦୁଇଟି ସଂଖ୍ୟା ନେଇକି କରିସାରିଲେ, ଏବେ ଆମେ ତିନୋଟି ସଂଖ୍ୟା ନେଇ କିପରି ଲସାଗୁ ନିର୍ଣ୍ଣୟ କରିବା।
ତୁମେ ସେଇ ସାରଣୀ ପ୍ରସ୍ତୁତ କରି କରିପାରିବ। ଏହିପରି ମଧ୍ୟ ଗୁଣିତକ ଗୋଟିଏ ଗୋଟିଏ ସଂଖ୍ୟାର ଗୁଣିତକ ନିର୍ଣ୍ଣୟ କରି ମଧ୍ୟ କରିପାରିବ। ଯେପରି ଆମେ ନେବା 5, 6 ଓ 10, ୟାର ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ଅର୍ଥ ଲଘିଷ୍ଠ ସାଧାରଣ ଗୁଣିତକ। ଏଇଟା ଗୁଣନୀୟକ ନୁହେଁ, ଗୁଣନୀୟକ ହେଲା ଗସାଗୁ। ତେଣୁ ପ୍ରଥମେ କ'ଣ କରିବା? 5ର ଗୁଣିତକ ନିର୍ଣ୍ଣୟ କରିବା। 5ର ଗୁଣିତକ, 5ର ଗୁଣିତକ କେଉଁ ଗୁଡ଼ିକ? 5, 10, 15। ଦେଖ, ଭଲ ଭାବରେ ଦେଖିଲେ ତୁମେ ମଧ୍ୟ ସହଜ ଉପାୟରେ କରିପାରିବ। ନିଜେ ଚେଷ୍ଟା କଲେ ବହୁତ ମଧ୍ୟ ଖୁସି ଲାଗିବ। ହେଇଗଲା, ଅସଂଖ୍ୟ ଆମର ଆହୁରି ଆସିବ ଗୁଣିତକ। ଏବେ ଆମେ 6ର ଗୁଣିତକ ନିର୍ଣ୍ଣୟ କରିବା। 6ର ଗୁଣିତକ କିପରି କରିବା? 6କ ପଣିକିଆ ମଗେଇ କରିପାରିବା, କିମ୍ବା ତୁମେ ମନେ ରଖିଛ ଯଦି କରିପାରିବ। 6, 12, 18, 24, 30, ଆଗକୁ ଆହୁରି ଆହୁରି ବଢ଼ିପାରିବା ଚାହିଁଲେ ଆମେ। ଏବେ ଆମେ ବାହାର କରିବା 10ର ଗୁଣିତକ। 10ର ଗୁଣିତକ କେଉଁ ଗୁଡ଼ିକ ହେବ? 10, 20, 30, 40, 50, ଏମିତି ଆହୁରି ହେବ। ଏବେ ଆମେ କ'ଣ କରିବା? ସେଇ ତିନୋଟି ସଂଖ୍ୟା 5, 6 ଓ 10ର ସାଧାରଣ ଗୁଣିତକକୁ ବାହାର କରିବା। 5, 6 ଓ 10ର ସାଧାରଣ ଗୁଣିତକ। ସାଧାରଣ ମାନେ ସବୁବେଳେ ଜାଣିବ, ଯେଉଁ ଗୁଣିତକଟି ତିନୋଟି ଯାକ ସଂଖ୍ୟାରେ ଥିବ ସେହି ସଂଖ୍ୟାଟିକୁ କୁହାଯିବ ସାଧାରଣ ଗୁଣିତକ। ତେଣୁ ଆମେ ଲକ୍ଷ୍ୟ କରିବା କେଉଁ ସଂଖ୍ୟାଟି ରହିଛି। 5ରେ ଥିବ ଗୁଣିତକରେ, 6ରେ ମଧ୍ୟ ଥିବ ଏବଂ 10ରେ ଥିବ। ସେଇ ଗୁଣିତକଟିକୁ କୁହାଯିବ ଏଇ ତିନୋଟି ସଂଖ୍ୟାର ସାଧାରଣ ଗୁଣିତକ। ତୁମେ ଲକ୍ଷ୍ୟ କଲେ ଜାଣିପାରିବ 30, 30 ଅଛି, ଏଇଥିରେ ଅଛି, ଏଇଥିରେ ଅଛି, ଏଇଥିରେ ଅଛି, ଅର୍ଥାତ୍ 5ରେ ଅଛି, 6ରେ ଅଛି ଏବଂ 10ରେ ଅଛି। ଆମେ ଆହୁରି ଆଗକୁ ଯେତେବେଳେ ସଂଖ୍ୟା ବଢ଼ିବା ସେହିପରି ଆମେ ପାଇବା 60 ପାଇବା, 90 ପାଇବା। ଏହିପରି ଅସଂଖ୍ୟ ସାଧାରଣ ଗୁଣିତକ ଉଭୟର ପାଇପାରିବା। ଏଇ ତିନୋଟି ସଂଖ୍ୟାର ଅସଂଖ୍ୟ ସାଧାରଣ ଗୁଣିତକ ପାଇପାରିବା। ଆମେ ଏଠାରେ ଗୋଟିଏ କରିଛନ୍ତି, ତୁମେ ମଧ୍ୟ ଖାତାରେ ଯଦି ଆଗକୁ ଆଗକୁ ବଢ଼ି ଚାଲିବ ଆହୁରି ମଧ୍ୟ ଗୁଣିତକ ତିନୋଟି ସଂଖ୍ୟାର ପାଇବ, ତା ସହିତ ସାଧାରଣ ଗୁଣିତକ ମଧ୍ୟ ଆହୁରି ମଧ୍ୟ ଅଧିକ ମଧ୍ୟ ପାଇପାରିବ। ଏଇ ଗୁଣିତକ ମଧ୍ୟରୁ ଆମେ ଲସାଗୁ ନିର୍ଣ୍ଣୟ କରିବା। 5, 6 ଓ 10ର ଲସାଗୁ ଅର୍ଥ ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ମାନେ ସବୁଠାରୁ ସାନ। ଆମେ ଯେତେ ଗୁଡ଼ାଏ ଗୁଣିତକ ସାଧାରଣ ଗୁଣିତକ, ଯେତେ ଗୁଡ଼ାଏ ସାଧାରଣ ଗୁଣିତକ ନିର୍ଣ୍ଣୟ କଲେ ସେମାନଙ୍କ ମଧ୍ୟରୁ ସବୁଠାରୁ ସାନ ଗୁଣିତକ, ସାନ ଗୁଣିତକ କିଏ? 30। ସେଇ 30 ହେବ 5, 6 ଏବଂ 10ର ହେବ ସାଧାରଣ ଗୁଣିତକ। ତୁମେ ଯେତେ ଗୁଡ଼ାଏ ସଂଖ୍ୟା ଦେଲେ ମଧ୍ୟ ଏଇଭଳି ଲସାଗୁ ନିର୍ଣ୍ଣୟ କରିପାରିବ। ପ୍ରଥମେ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଥିବ ପ୍ରଥମ ସଂଖ୍ୟାର ଗୁଣିତକ ନିର୍ଣ୍ଣୟ କରିବ, ତାପରେ ଦ୍ୱିତୀୟ ସଂଖ୍ୟାର ଗୁଣିତକ ନିର୍ଣ୍ଣୟ କରିପାରିବ, ତାପରେ ଯଦି ତୃତୀୟ ତିନୋଟି ସଂଖ୍ୟା ଦେଇଥିବ ତୃତୀୟ ସଂଖ୍ୟାର ମଧ୍ୟ ଗୁଣିତକ ନିର୍ଣ୍ଣୟ କରିବ। କରିସାରିବା ପରେ ସେଇ ଗୁଣିତକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣିତକ ଗୁଡ଼ିକ ସାଧାରଣ ଗୁଣିତକ, ସାଧାରଣ ଅର୍ଥ ଆମେ ସେଇ ଯେଉଁ ଗୁଣିତକ ପ୍ରତ୍ୟେକ ସଂଖ୍ୟାରେ ଥିବ ସେଇ ଗୁଣିତକକୁ ସାଧାରଣ ଗୁଣିତକ କହିବା। ସେଇ ସାଧାରଣ ଗୁଣିତକ ମଧ୍ୟରୁ ସବୁଠାରୁ ସାନ ଗୁଣିତକକୁ କହିଲେ ଲଘିଷ୍ଠ ସାଧାରଣ ଗୁଣିତକ ବା ଆମେ ତାକୁ କହୁଛନ୍ତି ଲସାଗୁ। ତାହେଲେ ତୁମେ ଲସାଗୁ ନିର୍ଣ୍ଣୟ କରିବାର ସୋପାନ ଜାଣିଲ। ଦୁଇଟି ସଂଖ୍ୟା ଦେଉ ବା ତିନୋଟି ସଂଖ୍ୟା ଦେଉ, କିନ୍ତୁ ତୁମେ ମନେ ରଖିବ ଯେତେବେଳେ ଆମେ ଛୋଟ ଛୋଟ ସଂଖ୍ୟାର ଗୁଣିତକ ଆମେ ନିର୍ଣ୍ଣୟ କରିବା, ସେଇ ଛୋଟ ସଂଖ୍ୟା ଗୁଣିତକ ନିର୍ଣ୍ଣୟ କଲାବେଳେ ସେଇ ସଂଖ୍ୟା ଗୁଡ଼ିକ ଆମେ ଯେଉଁ ଘର ତିଆରି କରିଥିଲେ ଟେବୁଲ୍ ଫର୍ମରେ କରି ମଧ୍ୟ କରିପାରିବ। କିନ୍ତୁ ଯେତେବେଳେ ବଡ଼ ସଂଖ୍ୟା ତୁମେ ନେଉଛ ସେଇ ସଂଖ୍ୟା ଗୁଡ଼ିକର ଲସାଗୁ ନିର୍ଣ୍ଣୟ କଲାବେଳେ ତୁମେ ଏଇଭଳିଆ ପ୍ରତ୍ୟେକ ସଂଖ୍ୟାର ଗୁଣିତକ ନିର୍ଣ୍ଣୟ କରିବ। ଗୁଣିତକ ନିର୍ଣ୍ଣୟ କରିସାରିଲା ପରେ ତୁମେ ତା'ର ସାଧାରଣ ଗୁଣିତକ ନିର୍ଣ୍ଣୟ କରିପାରିବ। ଯେପରି ଦେଖ, ଏଠି 5ର ଗୁଣିତକ ନିର୍ଣ୍ଣୟ କରାଯାଇଛି, 6ର ଗୁଣିତକ ନିର୍ଣ୍ଣୟ କରାଯାଇଛି, 10ର କରାଯାଇଛି। ତାପରେ 5, 6 ଓ 10ର ଲସାଗୁ ହେଲା 30। ତେଣୁ ଆମେ ଆଜି କ'ଣ କ'ଣ ଜାଣିଲେ ଟିକେ ମନେ ପକାଇବା। ପ୍ରଥମେ ଗୁଣିତକ ନିର୍ଣ୍ଣୟ କରିବା ଜାଣିଛନ୍ତି, ପୂର୍ବରୁ ମଧ୍ୟ ପଢ଼ିଛନ୍ତି, ବାରମ୍ବାର ତାକୁ ମନେ ପକାଇବାକୁ ପଡ଼ୁଛି, କାରଣ ଆମେ ଯେତେ ଅଭ୍ୟାସ କରିବା ସେତେ ଆମର ମନେ ରହିଯିବ। ତେଣୁ ଆମେ ଯେତେବେଳେ ଯେକୌଣସି ଗୋଟିଏ ସଂଖ୍ୟାରେ 1, 2, 3, 4 ଏହିପରି ଗୁଣିବା, ଆମେ ଯେଉଁ ଗୁଣଫଳ ଗୁଡ଼ିକ ପାଇବା ସେଇ ଗୁଣଫଳ ଗୁଡ଼ିକ ଗୋଟିଏ ଗୋଟିଏ ସେଇ ସଂଖ୍ୟାର ଗୁଣିତକ। ସେଇ ଗୁଣିତକ ପରେ ଆମେ କ'ଣ ବାହାର କରିଥିଲେ? ସାଧାରଣ ଗୁଣିତକ। ଦୁଇଟି ସଂଖ୍ୟା ମଧ୍ୟରୁ ଯେଉଁ ଗୁଣିତକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣିତକ ହେଇଥିବ ସେଇ ଗୁଣିତକ ଗୁଡ଼ିକୁ କୁହାହେଲା ସାଧାରଣ ଗୁଣିତକ। ସାଧାରଣ ଗୁଣିତକ ଆମେ ଜାଣିଲେ ଅସଂଖ୍ୟ ଦୁଇଟି ସଂଖ୍ୟାର ଅସଂଖ୍ୟ ସାଧାରଣ ଗୁଣିତକ ଅଛି। ସବୁଠାରୁ ସାନ ଗୁଣିତକକୁ କୁହାଗଲା ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ। ତା ସହିତ କେତୋଟି ପ୍ରଶ୍ନ ମଧ୍ୟ ଆଲୋଚନା କଲେ।
ତେଣୁ ଆଜି ତ ସମୟ ହେଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।